ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ରୁହନ୍ତୁ। ଆମେ ଏବେ ଖୁସିରେ ଅଛୁ। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ପୁରା ମୁଁ କୁଆଡ଼େ ଯାଉଛି, କ'ଣ ଯାଉଛି, ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ମୁଁ ତ ଆପଣମାନଙ୍କୁ କହିନି କୁଆଡ଼େ ଯାଉଛି, କ'ଣ କରୁଛି। ବ୍ଲଗ୍ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ ମୁଁ କୁଆଡ଼େ ଯାଉଛି।
ଏଇଠି ନମକ ଦେ ବାସ ଫାଇନାଲି ଏବେ ଶାରଳାଙ୍କ ମନ୍ଦିର ମାନେ ପୂଜା ସରିଗଲା, ଆମେ ପହଞ୍ଚିଲୁ ଏଠି। ତ ମୋବାଇଲ ଆଲା କାହିଁ?
ହଁ।
ପୂଜା କିନ୍ତୁ ସରିଗଲା। ଏଇନା ଆମେ ଆଗ ଆସିକି ଏଠି ପୂଜା କରିକି ଯିବୁ ଗୋରେଖନାଥଙ୍କ ପାଖକୁ। ଆଉ ଏଠି ତ ମୋବାଇଲ ଆଲାଉ ନାହିଁ, ବାହାରେ ମୋବାଇଲ ଆଲାଉ। ଏବେ ମୋବାଇଲ ଆଲାଉ ଥିଲା, ଏବେ ଆଉ କିନ୍ତୁ ନାହିଁ। ଚାଲନ୍ତୁ, ମୁଁ ଆଗ ବାହାରଟା ବୁଲେଇକି ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପାଣି ନାହିଁ ପୋଖରୀ?
ନାଇଁ, ସଫା ହଉଛି କାମ।
ମୁଁ ଥଣ୍ଡା ଦେଖିଛି।
ଦେଖିବା। ପୋଖରୀ ପୁରା ଇଏ ହେଇଯାଇଛି, ପୋଖରୀ ସଫା ହେଉଛି। ଆଗୁନୁ ଆ। କୋଉଠି ମନ୍ଦିର ଏଇ ଭଙ୍ଗା ହେଇଯାଇଛି, ସବୁ ଭଙ୍ଗା ହେଇଯାଇଛି। ଆସୁନୁ ଯିବା।
ତ ମୁଁ ତ ଗଲା ପରେ ଆପଣମାନଙ୍କୁ କହିନି ମୁଁ କୁଆଡ଼େ ଯାଉଛି ବୋଲି। ମୁଁ ତ ଗୋରେଖନାଥ ଶାରଳାଙ୍କ ପାଖକୁ ଯାଉଛି ବୋଲି ମୁଁ ଆପଣମାନଙ୍କୁ କହିନଥିଲି। ଆମର ପ୍ଲାନିଂଟା ବହୁତ ଦିନ ହେଲାଣି ଥିଲା, ହେଲେ ବି ଟାଇମ୍ ହେଉନଥିଲା ବୋଲି ଆସିପାରୁନଥିଲୁ। ବିଲ କାମ ଯେହେତୁ ଚାଲିଥିଲା, ବିଲ କାମ ସରିଲା। ଆଉ ଏଇଠି ଭଲ ସିନେରୀ ଗୁଡ଼ା ଥିଲା, ତ ମୁଁ ଭାବିଲି ମୁଁ ଆଡ଼୍ କରିଦେବି ଏଥିରେ। ଆଉ
ଶାରଳା ପାଖରୁ ପଳେଇ ଆସିଲୁ, ଏବେ ଯାଉଛୁ ଗୋରେଖନାଥ। ଏଠି ଶୁଭା ଯାଉଥିବ କି ନାହିଁ ଫୋନ ସାଉଣ୍ଡ, ପବନ ସାଉଣ୍ଡରେ। ଆଉ ସକାଳୁ ଭିଡ଼ିଓ କରିନି। ଆମେ ବାହାରିକି ବଇଛୁ ବଇଛୁ, ମେଘ ଗାଳିଲା ଗାଳିଲା। 9ଟା 9:30ରେ, 9:30ରେ ବାହାରିଲୁ। ଆଉ ଆସିକି ଏଠି ପୂଜା ସରିଗଲାଣି। ଏଠି ଶାରଳାଙ୍କ ଶୀଘ୍ର ଶୀଘ୍ର ପୂଜା। ଏବେ ବି ସେଇ ପୂଜା, ଭିଡ଼ ବେଶୀ ନାହିଁ। ବୋଲବମ୍ ପିଲା ଯେତିକି ଅଛନ୍ତି, ବେଶୀ ଲୋକ ନାହାନ୍ତି। ଆଉ ଯାଇକି ଆମେ ଯାଉଛୁ ଏବେ ଶାରଳା ଗଲା ପରେ ଭିଡ଼ିଓ କରିବି। ଆଉ ବାଟରେ ଯେଉଁ ଏଠି ଫାଙ୍କା ରାସ୍ତା ଟିକେ ବୋଲି କରି ହେଉଛି, ଗାଡ଼ି ମଟର ଅଛି, କହିଲେ ବି ଖରାପ। ଚାଲନ୍ତୁ, ମୁଁ ଆଗ ଯାଇ ପହଞ୍ଚି ଯାଇ ତାପରେ ଆସେ ଗୁନୁ, ଯିବା।
ମୁଁ ତାକୁ ଯାଉ ତମେ।
ଚାପି ଆସୁନୁ, ମୁଁ ଯୋଉ ସିଧା ସେ ସିଧା। ଆସେ।
ଆମେ ତ ପୂଜା ସରିଗଲା। ଆଉ ଭିଡ଼ ଭିତରେ ପୂଜା କରିବା ବହୁତ କଷ୍ଟ, ବହୁତ ଲୋକ, କାହିଁକିନା ଏ ମାନେ ଏ ପାଳିରେ ନା ବୋଲବମ୍ ସବୁ ମାନେ ଯାଇଛନ୍ତି, ପାଣି ନେଇକିରି ଯାଇଛନ୍ତି, ସେଥିପାଇଁ ବହୁତ ଭିଡ଼, ବହୁତ ଭିଡ଼। ଆଉ ପୂଜା କରିକି ଆସିଲା ପରେ ହିଁ ଆମେ ଏଇଠି ଦୀପ ଲଗାଉଛୁ। ଆଉ ଠାକୁରଙ୍କର ଗୋରେଖନାଥଙ୍କର ମାନେ ବାହାର ପଟଟା ଏ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ବାହାର ପଟ ଦ୍ୱାର ମାନେ ସାମ୍ନା ପଟଟା। ଆଉ ଆମେ ଏଇଠି ଦୀପ ଲଗାଉଛୁ। ଆମେ ତ ଏଇଠି ଆସିକିରି ଶାରଳାଙ୍କ ତ ପୂଜା କରି ଆସିକି ଗୋରେଖନାଥଙ୍କ କତିରେ ପୂଜା ହେଇଗଲାଣି। ଟାଇମ୍ 11:30 ଭିତରେ ହେବ, ବେଶୀ ଟାଇମ୍ ହେଇନି, 11:30, 11:45 ହେବ। ଚାଲନ୍ତୁ ଯିବା, ଦୀପ ଫୀପ ଲଗେଇଦିଏ, ତାପରେ ମୁଣ୍ଡିଆ ଟିକେ ମାରିଦିଏ, ତାପରେ ଆପଣମାନଙ୍କ ସହିତ ଫ୍ରି ହେଇ ବସିକି ଟିକେ କଥାବାର୍ତ୍ତା ହେବା। ତାପରେ କ'ଣ କେମିତି ଥିଲା। ଆଉ ଆମର ଆସିବାର ନଥିଲା, ହେଲେ ମାନେ ଆଗରୁ ବହୁତ ପ୍ଲାନିଂ ହେଇଥିଲା, ହେଲେ ଏବେ ଆସିବାର ନଥିଲା। ଚାଲନ୍ତୁ, ମୁଁ ଆଗ ଦୀପ ଲଗେଇଦିଏ, ତାପରେ କଥା ହେବା।
ପୂଜାପୂଜି ଏବେ ଶେଷ। କ'ଣ ଗରମ ଆଜି, ପୁରା ଗୁଳୁଗୁଳି ଲାଗୁଛି, ପବନ ନାହିଁ, କିଛି ନାହିଁ, ଗୁଳୁଗୁଳି ପୁରା ଲାଗୁଛି। ଟାଇମ୍ ଏବେ 12ଟା 6, 12ଟା 6। ଆମେ କିନ୍ତୁ ଦେଇଛୁ, କ'ଣ କହିଲେ, ଏଠି ପ୍ରସାଦ ସେବନ କରିବା ପାଇଁ ଦେଇଛୁ, ମିଲ୍ ବ୍ୟବସ୍ଥା କରିଛୁ ଆଉ ଦେଇଛୁ। ସେ ତାଙ୍କର ଯାଇକି ଗୋଟେରେ ଉଠିବ। ଆମେ ଏଇଠି ଟିକେ ବସିଛୁ, ଆସି ପୂଜାପୂଜି ସାରିକିରି ଖାଇଲୁ ପାଣି। ମୋ ଥଣ୍ଡା ପାଣି ଆଗ ଫ୍ରିଜ୍ ପାଣି ଟିକେ ପିଇଲି। ପିଇ ସାରିକିରି ଏଇଠି ବସିଛି। ଏଇଠି ଗୁଣ୍ଡୁ ବସିଛି, ତା ବାବା ସିଆଡ଼େ କୁଆଡ଼େ ଅଛନ୍ତି। ଏଇଠି ବସିଛୁ, ବସିକିରି ଟିକେ ଏଇଠି ବସିବୁ। ତାପରେ ପ୍ରସାଦ ମାନେ ଭୋଗ ଲାଗି ସାରିଲା ପରେ ହିଁ ସେ ସମସ୍ତଙ୍କୁ ଦେବେ। ଭୋଗ ଲାଗି ସାରିଲା ପରେ ହିଁ ଦେବେ। ଯେହେତୁ ଭୋଗ ଲାଗିନି ଏବେ, ଏବେ 12ଟା 6 ହେଇଛି, ଗୋଟେରେ ଭୋଗ ଲାଗିବ। ତାପରେ ଯାଇ ପ୍ରସାଦ ସେବନ କରିବୁ, ତାପରେ ଘରକୁ ଯିବୁ। ଆଉ ପୁରା ଗରମ, ଖରା, ମଣିଷ ସଢ଼ିଗଲାଣି ଏଠି। ଆଡ଼େ ମୁଣ୍ଡ ସଫା ହେବାକୁ, ତାପରେ ଲୁଗାକୁ ଏମିତି ହେଇକିରି ତ ଗରମ ପ୍ରବଳ ଲାଗୁଛି, କିନ୍ତୁ ଗୁଳୁଗୁଳି ଲାଗୁଛି। ଆଜି ଖରା ହେଉଛି, ବର୍ଷା ଟିକେ ଟିକେ ହେଉଥିଲା ଆସିଲା ବେଳକୁ, କିନ୍ତୁ ଘରୁ ଯେତେବେଳେ ବାହାରି ନଥିଲି ଲୁଗାପଟା ପିନ୍ଧୁଥିଲି। ଟିକେ ରୁହନ୍ତି, ଫୋନ୍ କଲେ। ଆମେ ଆସିକିରି ବସିଛୁ ଯେଉଁଠି ପ୍ରସାଦ ସେବନ କରାଯାଏ ସେଇଟା। ଆସି ମୁଁ ଘଣ୍ଟେ ହେଲା ଶୋଇଥିଲି। ଲୋକ ଯେମିତି ଅଧିକା ହେଲେ ଯାଇକିରି ଆଇଲି ଖାଇବା ପାଇଁ। ନହେଲେ ଘଣ୍ଟେ ହେଲାଣି ପୁରା ଶୋଇଥିଲି। ମେଘ କିନ୍ତୁ ଜୋରସେ ଉଠେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମେଘ କିନ୍ତୁ ଜୋର ଉଠେଇଛି, ଯିବୁ କେମିତି? କିନ୍ତୁ ଗୋଟାଏ ଗୋଟାଏ ବାଜିବ, 56 ହେଲାଣି। ଆମେ ଏଠି ବସିଛୁ, ବହୁତ ଲୋକ ବି ଅଛନ୍ତି ଏଠି। ମାନେ ଯେଉଁମାନେ ସବୁ ମିଲ୍ ଦେଇଛନ୍ତି, ସେମାନେ ମିଲ୍ ଖାଇକି ଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମେଘ କେମିତି ଉଠେଇଛି, ଯିବୁ କେମିତି ଘରକୁ। ଗୁନୁ ଏଇଠି ବଇଛି। ଖୁଡ଼ି କହୁଥିଲେ ରେନିକୋଟଟା ନେଇକି ଆଉ ପୁଅକୁ ଦେଇଦେବେ।
ମନେ ପକେଇଲେ।
ଆମେ 2 ଜଣ ଓଦା ହେଇଯାଇଥାନ୍ତେ ନା। ଆମେ ପୁଣି ମାନେ ଖାଇ ପିଇକିରି ଆସିଗଲା ବେଳକୁ, ମାନେ ଖାଇଲେ ମାନେ କ'ଣ ବଢ଼ିଆ ଖାଦ୍ୟ ହେଇଥିଲା, ଭଲ ଲାଗୁଥିଲା କିନ୍ତୁ। ନା, ଭାତ କରିଥିଲେ, ଡାଲମା କରିଥିଲେ, ଆଉ ଯେଉଁ ଚଣା ବୁଟ, ଚଣା ବୁଟ, ଛୋଲା ବୁଟ ଏଟାକୁ ତରକାରୀ କରିଥିଲେ, ଖଟା କରିଥିଲେ, କ୍ଷୀରି। ଭଲ ଖାଦ୍ୟ କିନ୍ତୁ ହେଇଥିଲା। ଖାଇକି ଆସି ଠିକ୍ ବାହାରିକି ଆସିକି ଅଳ୍ପ ସମୟ ଝିପଝିପି ବର୍ଷା ପକେଇଲା। ତାକୁ ସେଠି ଗାଳୁଛି ଯେ ପୁରା ଦେଖାଯାଉଛି ଗାଡ଼ିଆ। ଏତେ ଜୋରେ ମେଘ ଗାଳୁଛି ଗାଳୁଛି, ପ୍ରବଳ ଜୋରେ ଗାଳୁଛି। ଆମେ ଠିକ୍ ଅଳ୍ପ ବାଟ ବାହାରିକି ଆସି ଏଇଠି ହେଇଛି ତ ଯୋଉ ଏଇଠି ବସିଛୁ ତିନି ଜଣ।
ବର୍ଷା କାଇଁ ଗାଳିଥାନ୍ତା? ବର୍ଷା ଆରି ଗୁଳୁଗୁଳି ଲାଗିଲା।
କ'ଣ ପାଇଁ?
ତମେ ଘରେ ପହଞ୍ଚୁ।
ସେ କହୁଥିଲେ ରହିବାନି, ପଳେଇବା। ମୁଁ କହିଲି ଆଇଛେ ଯେତେବେଳେ ରହିବା, ଯିବା। ସେଇ ଯୋଗୁରୁ ତାଙ୍କ କହିବା ଉଦ୍ଦେଶ୍ୟ ପଳେଇଥାନ୍ତେ, ଘରେ ଯାଇକି ଖାଇଥାନ୍ତେ। ଏଇ କଥାରୁ କହୁଥିଲେ ତୁ ତ ରହିଲୁ ବୋଲି ହେଲା ନା, ନ ରହିଥିଲେ କ'ଣ ହେଇଥାନ୍ତା? ଯୋଉ ନର୍ସ ଦେଖା ହେଇଥିଲା ଆଉ ଆଇଛି।
ହଁ, ନର୍ସ ଦେଖାଇଥିଲା।
ତୁ କହିଲା ଯୋଉ ଡେଲିଭରି କଥା।
ବାପା ସାରିକି ଆଇଥିଲା।
ବାପା ନେଇକି ଚୁଟି ପଇଲା ଭଳିଆ ହେଇଥିଲା।
ଆର ବର୍ଷ।
ହଁ।
ଆଉ ଥରେ?
ଆର ବର୍ଷ।
ଆଉ କୋଉ ବର୍ଷ?
2 ବର୍ଷ 3 ବର୍ଷ ହେଲାଣି।
ଆଉ
ଆଉ ଆକ୍ଚୁଆଲି ମୁଁ ସେଇଆ କହିଲି ବୋଲି ତାଙ୍କର ପୁରା ରାଗ ହେଇଯାଉଛି ପୁରା। ହଁ, ଘରେ ଏମିତି ଯାଇକିରି ଏକା।
ଆସିଗଲୁ। ମୁଁ ବର୍ଷାରେ ଠିଆ ହେଇ ଟିକେ ବର୍ଷା ଏମିତି ଝିପି ଝିପି ଛାଡ଼ିଲା, ଅଳ୍ପ ଅଳ୍ପ ପକଉଛି ବି, ଟିକେ ଟିକେ ଛାଡ଼ିଲା, ଏମିତି ପଳେଇ ଆସିଲୁ। ଆସିଲା ପରେ କ'ଣ ହେବ? ଆସିଲା ପରେ ଏଠି ଟ୍ରେନ୍ ପୁରା ଗେଟ୍ ପଡ଼ିଛି। ଏଠି ବି ଘଣ୍ଟେ ଅଧଘଣ୍ଟେ, ଘଣ୍ଟେ ନହେଲେ ବି 15-20 ମିନିଟ୍ ଖଣ୍ଡେ ପାଖାପାଖି ଆମେ ଠିଆ ହେଇଛୁ। ଆଉ ଟିକେ ଟିକେ ବର୍ଷା ପକାଉଥାଏ, ହେଲେ ବି କ'ଣ କରାଯିବ? ଟ୍ରେନ୍ ଗଲା ପରେ ତ ଆମେ ଯିବୁ। ଆଉ ଏଠି ଗଲା ତାପରେ କ'ଣ କଲୁ ନା ଆମେ ଆସିଲୁ। ଆଉ ଚାଲନ୍ତୁ, ମୁଁ ଆଗ ଘରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୋବାଇଲ ତ ବାହାର କରି ହେଉନି। ଚାଲନ୍ତୁ।